ଓମ୍ ଶାନ୍ତି। କୌଣସି ଲୋକ ଆମକୁ ହର୍ଟ କରିପାରିବେନି, କୌଣସି ଲୋକ ଆମକୁ ଦୁଃଖ ଦେଇପାରିବେନି, କଷ୍ଟ ଦେଇପାରିବେନି। ଆମକୁ ଖାଲି ଜଣେ ହିଁ ହର୍ଟ କରିପାରିବ, ଜଣେ ହିଁ ଦୁଃଖ ଦେଇପାରିବ। ସେ କିଏ? ସେ ହେଉଛି ଆମେ ନିଜେ। ଲୋକ ଆମ ସାଙ୍ଗରେ କିପରି କଥା ହେବେ, କିପରି ବ୍ୟବହାର କରିବେ, ସେଇଟା ତାଙ୍କ ଇଚ୍ଛା। ତାଙ୍କ ସଂସ୍କାର ଅନୁସାରେ ସେମାନେ ବ୍ୟବହାର କରିବେ, ତାଙ୍କ ସଂସ୍କାର ଅନୁସାରେ ସେମାନେ କଥା କହିବେ, ସେଇଟା ତାଙ୍କ ଇଚ୍ଛା। ତାଙ୍କ କଥା ଶୁଣିକି ଆମେ ନିଜକୁ କିପରି କଥା କହୁଛେ ତାହା ଆମ ଉପରେ ନିର୍ଭର କରେ। ଯଦି ଆମେ ଆମ ନିଜକୁ ଭଲ କଥା କହିବା, ତାହେଲେ କେହି ବି ଆମକୁ ହର୍ଟ କରିପାରିବେନି, କେହି ବି ଦୁଃଖ ଦେଇପାରିବେନି, କେବେ ବି ଆମ ମନର ସ୍ଥିତିକୁ ବିଗାଡ଼ି ପାରିବେନି। ସେ ନିଜକୁ ଅସ୍ଥିର ରଖିପାରିବ, କିନ୍ତୁ ଆମ ମନର ସ୍ଥିତିକୁ କେହି ବି ବିଗାଡ଼ି ପାରିବେନି। ଆମ ମନକୁ ସ୍ଥିର ରଖିବାର କ୍ଷମତା ଖାଲି ଆମ ପାଖରେ ଅଛି। ନିଜ ଆତ୍ମା, ନିଜ ମନକୁ ଆମେ ସ୍ଥିର କରିବା, ତାହେଲେ ଆମକୁ କେହି ବି ହର୍ଟ କରିପାରିବେନି, କେହି ବି ଦୁଃଖ ଦେଇପାରିବେନି।